ଯାହା ହଉ, କେତେ ଖୁସି ମନରେ ପିଲାମାନେ ଆମର କାମ କରୁଛନ୍ତି। ଯାହା ହଉ, ବର୍ଷକରେ ଥରେ ମା ସରସ୍ୱତୀଙ୍କ ପୂଜା। ବର୍ତ୍ତମାନ ଦେଖନ୍ତୁ, ଏଠି ପିଲାମାନେ କେତେ ଆନନ୍ଦର ସହିତ ଭଲ ଭାବରେ ପୁରା ଲିଚୁ କାମ କରୁଛନ୍ତି। ଆଜି ହୁଏତ ମୋ ବାପା ଥିଲେ ଆଜି ବହୁତ ଭଲ ହେଇଥାନ୍ତା। ବାପା ଥିଲେ ବସି ଦେଖିଥାନ୍ତେ ସେତେ କ'ଣ କେମିତି ପିଲା ସବୁ ସଜାସଜି କରୁଛନ୍ତି। ଆଉ ଯାହା ହଉ, ଗାଁର କିଛି ପିଲା ଅଛନ୍ତି, ବହୁତ ପିଲାଙ୍କୁ କୁହା ହେଇଥିଲା ଆସିବା ପାଇଁ, ଆସିନାହାନ୍ତି। ଆଉ ଟିକେ ସମୟ ପରେ ପରେ ଆସିବେ ଅନୁମାନ। କିନ୍ତୁ ଯାହା ହଉ, ଚାଲିଛି, ପିଲାମାନେ ଚଲେଇଛନ୍ତି। ଏମାନେ ହେଉଛନ୍ତି ସବୁ 10th ପିଲାମାନେ, ଏଥର ପାସ୍ ଆଉଟ୍ ହେଇଯିବେ, ଲାଷ୍ଟ ଏଥର ଏମାନଙ୍କର। ଏପଟେ କିଛି ଝିଅମାନେ ଆମର ଚିତା ପକାଉଛନ୍ତି। ଏପଟରେ ସବୁ ପ୍ଲାନିଂ କରୁଛନ୍ତି କ'ଣ କେମିତି ଚିତା ପକେଇଲେ ବହୁତ ସୁନ୍ଦର ଲାଗିବ। କ'ଣ ହେଇଛି? ବ୍ଲାକ୍ ଟେପ୍ ଅଛି କି ନାହିଁ ଦେଖିନି, ପଚାରିନି। ସେ ବ୍ୟାଗ ଦେଖିନି। ମାନେ ବର୍ତ୍ତମାନ ପାଇଁ ଚିତା କରୁଛନ୍ତି। ଯାହା ଜଣା ପଡ଼ୁଛି, ଏଇଟା କ'ଣ, ମାନେ ଏଇଟା କି ଚିତା ନା ଏଇଟା କ'ଣ?
ଝୋଟି।
ଝୋଟି ଚିତା। ବର୍ତ୍ତମାନ ଝୋଟି ଚିତା ବର୍ତ୍ତମାନ ପକାଉଛନ୍ତି, ଦୁଇ ଜଣ ପିଲା ପକାଉଛନ୍ତି ଆମର।
ଏଟା ଅଧା ଅଛି, କମ୍ପ୍ଲିଟ୍ ହେଇନି।
ଅନୁ ଆଉ ଆମର କ'ଣ ତା ନାଁ ତ, ଚିନୁ। ଚିନୁ ଦୁଇ ଜଣ ମିଶି ପକାଉଛନ୍ତି, ଭଲ ଲାଗୁଛି। ଆଉ ଯାହା ଯେତିକି ପିଲା, ଛୋଟ ପିଲା ଜାଣିଛ, ଭଲ ବଢ଼ିଆ ହେଉଛି। କମ୍ପ୍ଲିଟ୍ କରିଦିଅ ତାକୁ। ତାର ନାଁ କ'ଣ?
ରଙ୍ଗୋଲି।
ହେଁ, ଏ ଯୋଉ ଚିତାରେ ଝିଅ, ଇଏ ଚିତାର ନାଁ କ'ଣ?
ଚିତାର ନାଁ ଥାଏ।
ମା, ଚିତାର ନାଁ ସେ ପୁଣି ଝୋଟି ଚିତା ପକେଇଲେ, ସେ ପୁଣି ଚିତାର ନାଁ ଅଛି ନା ନାଇଁ? ପଦ୍ମ ଫୁଲ ଚିତା। ହେଁ, ଏଇରେ ସେ ଜାଣିନି ଚିତା ଆଉ, କିନ୍ତୁ ଚିତ୍ର କରୁଛୁ ଭଲ। ଆଉ ହଉ, ପକା ପକା ପକା। ଏଇଟା କ'ଣ କମ୍ପ୍ଲିଟ୍ ହେଲାଣି?
ନା।
ହଉ, ଦେଖିବା କମ୍ପ୍ଲିଟ୍ ପରେ ଦେଖିବା କ'ଣ ହେଉଛି। ଆଉ ରଙ୍ଗୋଲି ଝୋଟି ବଢ଼ିଆ ଦେଖାଯାଉଛି ଝୋଟି। ଆଉ ଇଏ ଝୋଟି ନାଁ ହେଲା କ'ଣ? କମ୍ପ୍ଲିଟ୍ ହେଇନି। ଓ, ମାନେ ନେଇଯିବି, ମାନେ କମ୍ପ୍ଲିଟ୍ କଲେ ଗୁଡ଼ା ରହିଲେ ଗୋଟା କ'ଣ ମେମୋରାବଲ୍ ଗୋଟା ରହିବ ଗୋଟା। କମ୍ପ୍ଲିଟ୍ କରିପାରନା ଏପର୍ଯ୍ୟନ୍ତ। ହଉ, କମ୍ପ୍ଲିଟ୍ କରିସାର, ଦେଖେଇବା। ଆଉ ପୁରା କେତେ ରାଉଣ୍ଡ ଯିବ ଏ ଝୋଟିଟା?
ପୁରା ଫୁଲ ଏତିକି ବାଟ ଯିବ, ତାପରେ ସେପଟେ ଗୋଟେ ହବ।
ବହୁତ ଲମ୍ବା ପୁରା, ମାନେ ପାଖାପାଖି 2-3 ହାତର ଯିବ।
ହଁ।
ହେଁ, ବଢ଼ିଆ ବଢ଼ିଆ। ହଉ, କମ୍ପ୍ଲିଟ୍ ହେଇସାର ପୁରା ଦେଖେଇବା। ଆଉ ଯା, ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଚିତାଟା ବଢ଼ିଆ ଲାଗୁଛି। ଆଉ କମ୍ପ୍ଲିଟ୍ ଚିତା ପୁରା। ହୁଁ। ପୁରା କମ୍ପ୍ଲିଟ୍ ହେଲା। ଇଏ ଚିତା ନା କ'ଣ ରେ? ହେଁ, ଝୋଟି ଚିତା। ହଁ, ବଢ଼ିଆ ହେଇଛି। ଆଉ ପିପିଲ ଝୋଟି ପୁରା, ଆଉ ବଢ଼ିଆ ଲାଗୁଛି ଚିତାଟା।
ମାନେ ଆମେ ସେ କରିକି ପଳେଇ, ଶୀଘ୍ର ଡେରି ହେଲାଣି।
ଲାଇଟ୍ ଦଉନା।
ପୁରା ଝିକିମିକି ଲାଇଟ୍ ପୁରା। ଆଉ
ଠାକୁର ବଢିଆ ଦେଖାଯାଉଛନ୍ତି।
ବର୍ତ୍ତମାନ ପାଇଁ ବେଲୁନ ଫୁଙ୍କା ଚାଲିଛି। ବର୍ତ୍ତମାନ ସବୁ ବେଲୁନ ରେଡି, ନାଲି ରଙ୍ଗର, ହଳଦିଆ ରଙ୍ଗର, ବର୍ତ୍ତମାନ ସୁନେଲି ରଙ୍ଗର। ବର୍ତ୍ତମାନ ତିନି ଟାଇପର ବେଲୁନ ବର୍ତ୍ତମାନ ରେଡି। ବର୍ତ୍ତମାନ ପିଲା ଆମର ବେଲୁନ ପୁରା ଫୁଙ୍କି ରେଡି କରୁଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ପରେ ବେଲୁନ ବାନ୍ଧୁଛନ୍ତି ଆମର ଶ୍ରୀଯୁକ୍ତ ଶେଖର ପାଢ଼ୀ। ବର୍ତ୍ତମାନ ଏଇ ଯୋଉ ସାଇଡ୍ ଗୁଡ଼ା ସବୁ ରହିଛି, ସେ ସାଇଡ୍ ଗୁଡ଼ା ସବୁ କମ୍ପ୍ଲିଟ୍ କରାଯିବ। ବର୍ତ୍ତମାନ ଚାଲିଛି ବେଲୁନ ଫୁଙ୍କା କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଚିତା ବର୍ତ୍ତମାନ ପାଇଁ କେତେ ବାଟ ଗଲା ଆମେ ଟିକେ ଦେଖିବା। ବର୍ତ୍ତମାନ ପାଇଁ ଚିତା ବହୁତ ସୁନ୍ଦର ଭାବରେ ଅନୁ ବର୍ତ୍ତମାନ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ବାସ୍, ବଢ଼ିଆ ବଢ଼ିଆ ଚିତା, ଏକଦମ ପୁରା ଏକ ନମ୍ବର ଚିତା। ଯାହା ହଉ, ଛୋଟ ପିଲାମାନେ ବହୁତ ସୁନ୍ଦର ଭାବରେ ଚିତା ପକାଉଛନ୍ତି। ବର୍ତ୍ତମାନ ବହୁତ ମାନେ ଏବେ ସଜାସଜି ଯେତିକି ହେଇଛି, ଆଉ କିଛି ସମୟ ପରେ ପୁରା ସଜାସଜି କମ୍ପ୍ଲିଟ୍ ହେଇଯିବ। ବଢ଼ିଆ ଚିତା, ଏକ ନମ୍ବର ଲାଗୁଛି, ବଢ଼ିଆ ଲାଗୁଛି। ଇଏ ଚିତାଟା କମ୍ପ୍ଲିଟ୍ ନା ଆହୁରି ହବ? ହଉ, ବଢ଼ିଆ ବଢ଼ିଆ, thank you, thank you. ବର୍ତ୍ତମାନ ପାଇଁ ବେଲୁନ କାମ ଚାଲିଛି। ଆରେ, କ'ଣ ବନ୍ଧା ଏବେ ଆରମ୍ଭ ହେଲା ନା କ'ଣ? କାଳୁ, ବନ୍ଧା ଆରମ୍ଭ ହେଇଗଲା? ହଉ ହଉ, ବାନ୍ଧ ବାନ୍ଧ, କମ୍ପ୍ଲିଟ୍ କର କର କର। ଏକ ନମ୍ବର ଚିତା ପୁରା। ଆଉ ତ ୟୁଟ୍ୟୁବ ସବୁ ଶିଖିଛୁ ନା କ'ଣ? ବଢ଼ିଆ ବଢ଼ିଆ। ସବୁ ଚେଷ୍ଟା କଲେ ସବୁ ସମ୍ଭବ। ଆଉ ଚେଷ୍ଟା କଲେ ସବୁ ସମ୍ଭବ। ଆମ ଫୁସୁ ଏଇଭଳିଆ କରେ ବା।
ଯାହା ଦେଖ, ବଢିଆ ଭାବରେ ପୁରା ଦେଖ, ପୁରା କମ୍ପ୍ଲିଟ ପୁରା ଭିଡିଓ ମୁଁ ଦେଖଉଛି। ବହୁତ ସୁନ୍ଦର ଭାବରେ ଚିତା ପଡି ଦେଖ।
କେମିତି ଫଟା ମାନେ
ଯାଅ, ଓଡ଼ିଆ ଘର ପିଲା ଆଉ ଚିତା ପକେଇବେ ନା କଣ? ଆଜିକାଲି ତ ପ୍ରାୟ ଜାଗା ତ ଚିତା ଫିତା ତ ଉଠିଗଲାଣି, ଆଉ ପକଉନାହାନ୍ତି ନା କଣ ରେ ଯୋଉ?
ଆରେ ଆଉ ଫତା ଇଏ ସଇଲା ଫତା ସଇଲା ନା? ଆରେ ଆଉ ଫତା ରଖିଛୁ? ହଁ, ଆଉ ଫତା ଖୋଲି ଦଉଛୁ ନା?
ଗୋଟେ ପଟରେ ଆମର ଚିତା ପକା ଚାଲିଛି, ଗୋଟେ ପଟେ ଆମର ବେଲୁନ ଫୁଙ୍କା କାର୍ଯ୍ୟକ୍ରମ ଚାଲିଛି। ଯାହା ହଉ, କମ୍ପ୍ଲିଟ ହେଇଗଲାଣି ରେ ପିଲା ନା ଆଉ ଅଛି?
ଆହୁରି ଅଛି।
ଆହୁରି ଅଛି। ହଉ, ତ ଭଲସେ ଭଲସେ ସବୁ ବନ୍ଧାବନ୍ଧି କର।
ଦେଇ ମୋବାଇଲ କୋଉଠି ରଖିଲୁ? ଦେଇ ମୋବାଇଲ କୋଉଠି ରଖିଲୁ?
ଆଉ କେତେ ସମୟ ଲାଗିବ?
ଆହୁରି ଅଛି ବା, ବହୁତ ସମୟ ଲାଗିବ।
ହଉ, ପୁରା କମ୍ପ୍ଲିଟ ଭିଡିଓଟା କରିଦବା। ଆଉ ବର୍ତ୍ତମାନ ପାଇଁ କମ୍ପ୍ଲିଟ ଚିତା। ଇଏ କଣ ବଡ଼ଟା ହବ? ସେଇ ଟାଇପର ହବ। ହୁଁ, ଏ ସେତିକି ନା ଏଟା ବଡ଼ ହବ? ଏଇ
ସେଇଟା ବଡ ହବ।
ବଡ଼ ଟିକେ ହବ।
ଦାଦା।
I like the city, but I am tired of the same people, of the same things. I want to escape now to another.